ଖୋର୍ଦ୍ଧା ରାଜନୀତିରେ ରୋଚକ ମୋଡ଼, ହାତରୁ ଖସିବ ଖୋର୍ଦ୍ଧାଗଡ଼। ନେତାଙ୍କ ଲଢ଼େଇରେ ଦଳ ପାଇଁ ବିପଦ। କେଉଁ ନେତାଙ୍କ କାହା ସହ ଲଢ଼େଇ? ନୂଆ ମୁହଁକୁ ମିଳିବ କି ସୁଯୋଗ? ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଚିଲିକା ଆସନ ଟଳମଳ। କାହା ପାଇଁ ଖେଳ, କାହା ପାଇଁ କାଳ? ପ୍ରଦୀପ, ରଘୁ, ରାଜ ସାହୁ ପଡ଼ିବେ କି ବଳି? ଖୋର୍ଦ୍ଧା ରାଜନୀତିରେ ପରିବର୍ତ୍ତନର ବାର୍ତ୍ତା। ତିନି ଦଳର ଲଢ଼େଇ, କିଏ ଜିତିବ ଖୋର୍ଦ୍ଧାଗଡ଼? ପ୍ରଶାନ୍ତ ବଦଳାଇବେ କି ଖୋର୍ଦ୍ଧା ରାଜନୀତିର ଚିତ୍ର? ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ଅଧୀନସ୍ଥ ତିନି ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଚିଲିକାରେ ସଂଘର୍ଷମୟ ରାଜନୀତି। ଜିତୁ ମିତ୍ର, କାଳୁ ଖଣ୍ଡାୟତ, ରାଜେନ୍ଦ୍ର ସାହୁ, ପ୍ରଦୀପ ସାହୁ, ପ୍ରଶାନ୍ତ ଜଗଦେବ, ରଘୁ ସାହୁ, ପୃଥ୍ୱୀରାଜଙ୍କ ଲଢ଼େଇ, କିଏ ମାରିବ ବାଜି? ଖୋର୍ଦ୍ଧାରେ ଜିତୁ ମିତ୍ର, କାଳୁ ଖଣ୍ଡାୟତଙ୍କ ଲଢ଼େଇରେ 2019ରେ ବିଜେଡ଼ି ଗଡ଼ ଅଧିକାର କରିଥିଲା। କିନ୍ତୁ ବର୍ତ୍ତମାନ ଜିତୁ ମିତ୍ରଙ୍କର ଅସୁସ୍ଥତା କାରଣରୁ ଆଉ ନିର୍ବାଚନ ଲଢ଼ି ନ ପାରନ୍ତି। ତେବେ ତାଙ୍କ ଜାଗାରେ ବେଗୁନିଆ ବୋଲଗଡ଼ର ବିଧାୟକ ରାଜ ସାହୁଙ୍କୁ ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକି ନା ସେ ପୂର୍ବରୁ ଖୋର୍ଦ୍ଧାର ବିଧାୟକ ଥିଲେ। ଠିକ୍ ସେହିଭଳି ବୋଲଗଡ଼ ବେଗୁନିଆ କଂଗ୍ରେସରୁ ବିଜେଡ଼ିରେ ମିଶିଥିବା ପ୍ରଦୀପ ସାହୁ ଟିକେଟ୍ର ଆଗରେ ଥିଲେ ବି ପ୍ରଶାନ୍ତ ଜଗଦେବ ପ୍ରଦୀପଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିପାରନ୍ତି। କାରଣ ଚିଲିକାରେ ପ୍ରଶାନ୍ତଙ୍କୁ ଟିକେଟ୍ ନ ମିଳିପାରେ। ଯଦି ପ୍ରଶାନ୍ତଙ୍କୁ ଟିକେଟ୍ ଚିଲିକାରେ ନ ମିଳେ, ତେବେ ବୋଲଗଡ଼ ବେଗୁନିଆରେ ଥଇଥାନ କରାଯାଇପାରେ, କାହିଁକିନା ସେ ପୂର୍ବରୁ ମଧ୍ୟ ବୋଲଗଡ଼ ବେଗୁନିଆରେ ବିଧାୟକ ଥିଲେ ଏବଂ ତାଙ୍କର ସଂଗଠନ ଭଲ। ତେବେ ପ୍ରଦୀପ ସାହୁ ବିଦ୍ରୋହ କରିବେ କି? ଠିକ୍ ସେହିଭଳି ଚିଲିକାରେ ଗୋଳିଆ ରାଜନୀତି, ରଘୁ ପ୍ରଶାନ୍ତଙ୍କ ସମର୍ଥକ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ, ଶୀତଳ ଯୁଦ୍ଧ କ୍ରମଶଃ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ରଘୁ ପ୍ରଶାନ୍ତଙ୍କର ଅହିନକୂଳ ସମ୍ପର୍କରେ ଟିକେଟର ଲଢ଼େଇ, କଥା କଟାକଟିରେ ବଳି ପଡ଼ିବ କି ବିଜେଡ଼ି ଦଳ? ପ୍ରଦୀପ, ରଘୁ ସାହୁ କେଉଁଠି ଟିକେଟ୍ ମିଳିବ, ଲୋକେ ତାଙ୍କୁ ଗ୍ରହଣ କରିବେ ତି? ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଅନ୍ତର୍ଦ୍ୱନ୍ଦ୍ୱ ବିଜେପି ପାଇଁ ଫାଇଦା ସୃଷ୍ଟି କରିପାରେ। କାଳୁ ଖଣ୍ଡାୟତ, ପୃଥ୍ୱୀରାଜ ହରିଚନ୍ଦନ ଏବଂ ବୋଲଗଡ଼ ବେଗୁନିଆରେ ସାଜିପାରନ୍ତି ଖୋର୍ଦ୍ଧା ପରିବର୍ତ୍ତନର ମୁଖ୍ୟ ନାୟକ। ତେବେ ଆପଣମାନେ କୁହନ୍ତୁ, ଯଦି ଏଭଳି ଅନ୍ତର୍ଦ୍ୱନ୍ଦ୍ୱ ଲଢ଼େଇ ହୁଏ, ତେବେ ଆଗାମୀ ଦିନରେ ଖୋର୍ଦ୍ଧାଗଡ଼ କିଏ ଅଧିକାର କରିବ ଏବଂ ଖୋର୍ଦ୍ଧାରେ କାହାର ରାଜନୀତି ଚାଲିବ? ବାସ୍ତବ କଥା କହିବାକୁ ଗଲେ ଖୋର୍ଦ୍ଧାରେ କ୍ରମଶଃ ବିଜୁ ଜନତା ଦଳର କ୍ଷମତା ହ୍ରାସ ଏବଂ ବୋଲଗଡ଼ ବେଗୁନିଆରେ ରାଜ ସାହୁ, ପ୍ରଶାନ୍ତ ଜଗଦେବ ଏବଂ ପ୍ରଦୀପ ସାହୁଙ୍କ ମଧ୍ୟରେ ଟିକେଟ୍ ପାଇଁ ତ୍ରିମୁଖୀ ଲଢ଼େଇ। ଠିକ୍ ସେହିଭଳି ଚିଲିକାରେ ରଘୁ ସାହୁ ଓ ପ୍ରଶାନ୍ତ ଜଗଦେବଙ୍କ ଅନ୍ତର୍ଦ୍ୱନ୍ଦ୍ୱ ଯେଉଁଭଳି ଭାବରେ ଅଛି, ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦୁଇ ଜଣଙ୍କୁ ଟିକେଟ୍ ନ ଦେଇ ନୂଆ ମୁହଁକୁ ସୁଯୋଗ ଦେଇପାରନ୍ତି। ତେବେ ଯଦି ରଘୁଙ୍କୁ ଏଠି ଟିକେଟ୍ ନ ମିଳେ, ତେବେ ରଘୁ କ'ଣ ବିଦ୍ରୋହ କରିବେ କି? ତିନି ସାହୁ ପାଲଟିଯିବେ ବିଜୁ ଜନତା ଦଳ ବିନାଶର କାରଣ? କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ପ୍ରଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।